ଓମ୍ ଶାନ୍ତି। ଆମ ସମସ୍ତଙ୍କର ଅଧିକାର ଅଛି ମା ବାପାଙ୍କର ସେବା କରିବା। ସେ ପୁଅ ହଉ କି ଝିଅ ହଉ, ସମସ୍ତେ ବାପା ମାଙ୍କର ସନ୍ତାନ ହିସାବରେ ପାଳନା ପାଇଛେ। ତେଣୁ ଆମର କର୍ତ୍ତବ୍ୟ ହିଁ ହେଲା ବାପା ମାଙ୍କର ସେବା କରିବା। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ମାତ୍ର ଝିଅ, ଯାହାର ବିବାହ ପରେ ବାପା ମା ଏକାଠି ରହୁଥାନ୍ତି, କିନ୍ତୁ କିଛି ଦିନ ପରେ ମାର ଦେହାନ୍ତ ପରେ ଝିଅ ଆସିକି ଜିଦ୍ କଲା, ବାପା 6 ମାସ ହେଲାଣି, ମା ତ ଚାଲିଗଲାଣି, ତମ ଦେହ ଖରାପ ରହୁଛି, ତମେ ଚାଲ ମୋ ସାଙ୍ଗରେ ରହିବ। କିନ୍ତୁ ବାପାଙ୍କର ମଧ୍ୟ ଗୋଟିଏ ଜିଦ୍, ନା, ଝିଅ ଜନ୍ମ ପର ଘରକୁ, ତୁ ତ ଘରକୁ ଯିବୁ, ତୋ ଘରେ ତୋ ସ୍ୱାମୀ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ତେଣୁ ଝିଅ ଘରେ ବାପା ମା ରହିବା ଭଲ ନୁହଁ, ଉଚିତ ନୁହଁ, ତେଣୁ ମୋତେ ତୁ ଛାଡ଼େ ଆଉ ତୁ ଏକା ଯା। କିନ୍ତୁ ଝିଅ ନେଲି, ସିଏ ବହୁତ ଜିଦ୍ କଲା। ଏଣେ ବାପା ଭାବୁଥାନ୍ତି, ଇଏ ଏତେ ଜିଦ୍ଦି କରୁଛି, ମୁଁ ଯିବା ପରେ ମୋ ସମୁଦି ସମୁଦୁଣୀ କ'ଣ ଭଲ ପାଇବେ? ଝିଅ ଘରେ ଝିଅର ବାପା ଏତେ ଦିନ ରହିବା, ସବୁଦିନ ପଡ଼ିଲେ ରହିବା କ'ଣ କେବେ ସେ ପସନ୍ଦ କରିବେ? ଆଉ ଜୋଇଁ ତ କେବେ ହେଲେ ଡାକି ନାହାନ୍ତି। ହଁ, ଥରେ କହିଥିଲେ କି ବାପା କେବେ କେବେ ଟିକେ ପଳେଇ ଆସୁଥିବ, କିନ୍ତୁ ଇଏ ଯେମିତି ଜିଦ୍ କରିକି ବସିଛି, ମୁଁ କ'ଣ ସତରେ ଯାଇକି ତାଙ୍କ ଘରେ ରହିପାରିବି? ତେଣୁ ବଡ଼ ଭାରି ମନରେ ସିଏ ଝିଅ ସହିତ ତାଙ୍କ ଘରକୁ ଗଲେ। ଆଉ ତାଙ୍କୁ ହୃଦବୋଧ ହେଉଥିଲା ସିଏ ଏ ଘରକୁ ଆସିବାରେ ସତେ ଯେମିତି କେହି ବି ଖୁସି ନାହାନ୍ତି। ସମୁଦି ସମୁଦୁଣୀ ତ ସେମିତି କିଛି ଭଲରେ କଥା ବି ହୁଅନ୍ତିନି। ଏଣେ ଜୋଇଁ ସେ କହିଲା, ଯାହା ହଉ ବାପା, ଭଲ ହେଲା କିଛି ଦିନ ପାଇଁ ପଳେଇ ଆସିଲ। ଥରେ ବଗିଚାରେ ବୁଲୁ ବୁଲୁ ସେ ଶୁଣିବାକୁ ପାଇଲେ ଜୋଇଁ ପଚାରୁଛି ଝିଅକୁ କି ବାପା ଆଉ କେତେଦିନ ଆମ ଘରେ ରହିବେ? କିନ୍ତୁ ଝିଅ ପଚାରିଲା, କାହିଁକି, କେତେ ଦିନ କ'ଣ ପାଇଁ ପଚାରୁଛ? ସେଠୁ ଜୋଇଁ କହୁଛନ୍ତି, ଆରେ ଆମ ଘରେ ଜଣେ ଯଦି ଆସିକି ଏମିତି ରହିବ, ବାପା ମାଆଙ୍କୁ ବି କେତେ ଅଖାଡ଼ୁଆ ଲାଗୁଥିବ। ଏ ପ୍ରକାରର କଥା ଏବଂ ଝିଅ ଜୋଇଁଙ୍କ ଭିତରେ ହେଉଥିବା ବଚସାକୁ ଯେତେବେଳେ ଶୁଣିପାଇଲେ, ସିଏ ଆସିକିରି ଧୀରେକିରି କହିଲେ, ନା, ମୁଁ ଏଥର ଘରକୁ ଯିବି। ଝିଅ ଭାବିଲା କିଏ କ'ଣ କହିଦେଲେଣି କି? ତେଣୁ ବାପାଙ୍କର ଜିଦ୍ ସହିତ ଝିଅ ଭାବୁଥାଏ ତ କ'ଣ କରିବାକୁ ହେବ। ରାତି ଗଲା। ସକାଳକୁ ଯେତେବେଳେ ସମସ୍ତେ ଜଳଖିଆ ଖାଇବାକୁ ବସିଲେ, ସେଠୁ ଝିଅ କହିଲା, ବାପା ଆଜି ଯାଉଛନ୍ତି। ଏତିକି ଶୁଣିଲା ମାତ୍ରକେ ଯେମିତିକି ଜୋଇଁ ଏବଂ ତାଙ୍କ ବାପା ମାଆଙ୍କ ମୁହଁରେ ଗୋଟେ ଚମକ ଆସିଗଲା, ଯେମିତି ଉଶ୍ୱାସ ହେଇଗଲେ, ହାଲକା ହେଇଗଲେ। ତାପରେ ଝିଅ କହିଲା କି ମୁଁ ଭାବୁଛି ବାପା ଆଉ ମୋ ନାଁରେ ଗୋଟେ ଟ୍ରଷ୍ଟ ଗଢ଼ିଦେବା। ଆଉ ବାପାଙ୍କୁ କହିଲା, ବାପା ଏଡ଼େ ବଡ଼ ଘରେ ତମେ ଏକୁଟିଆ କେମିତି ରହିବ? ତେଣୁ ଯେଉଁ ଜମି ପଡ଼ିଛି ତମର ଗାଁରେ, ତାକୁ ବିକିଦେଲେ 2 କୋଟି ଟଙ୍କା ହେବ, ଯେଉଁ ଫ୍ଲାଟ୍ ଅଛି ସେତିକି ବିକିଦେଲେ 5 କୋଟି ଟଙ୍କା ହେବ, ତାକୁ ନେଇକରି ଗୋଟେ ଟ୍ରଷ୍ଟ ଗଢ଼ିଦେବା। ସେ ଟ୍ରଷ୍ଟରେ ଗରିବ ପିଲାମାନଙ୍କୁ ସେଠି ରଖିକିରି ପାଠ ପଢ଼େଇବାର ବ୍ୟବସ୍ଥା କରିବା, ଗୋଟେ ସ୍କୁଲ ଖୋଲିଦେବା। ସେଇ ଯେଉଁ ଫଣ୍ଡ ଥିବ, ସେ ଫଣ୍ଡରେ ପିଲାମାନେ ଯେତେବେଳେ ବଡ଼ ହେଇକରି ଯଦି କିଛି ଭଲ ପଢ଼ିବାକୁ ବି ଚାହିଁବେ, ଯେମିତି ତାଙ୍କର ଦାୟିତ୍ୱ ନେଇପାରିବା, ସେଇଭଳି ବ୍ୟବସ୍ଥା କରିବା। ଏସବୁ କଥା ଶୁଣିଲା ବେଳକୁ ଜୋଇଁ ଏବଂ ଜୋଇଁର ବାପା ମା ସେମାନେ ହତବାକ ହେଇ ଅନଉଥାନ୍ତି। ଆଉ ସତରେ ଝିଅର ବାପା ବି ଆଶ୍ଚର୍ଯ୍ୟ ହେଇକି ଦେଖୁଥାନ୍ତି, ଇଏ କ'ଣ ସବୁ ପ୍ଲାନ୍ କରୁଛି। କିନ୍ତୁ ଏ ସମୟରେ ଜୋଇଁ ଆଉ ତା ବାପା ମାଆଙ୍କ ମନରେ ଚାଲିଥାଏ, ଏତେ ଗୁଡ଼ିଏ ଲସ୍ ହେଇଯିବ, 2 କୋଟି 5 କୋଟି, ଇଏ କ'ଣ ସବୁ ହିସାବ ଦେଉଛି। ତାପରେ ଝିଅ ନେଇକରି ବାପାଙ୍କୁ ତାଙ୍କ ଘରେ ଛାଡ଼ି ଆସିଲା। ଆସିଲା ପରେ ଜୋଇଁ ପଚାରିଲେ, ତୁ କ'ଣ ସବୁ କରୁଛୁ?
କ'ଣ ଏମିତି ବକୱାଜ କରୁଛୁ ତୁ? ଭାବି ଚିନ୍ତିକି କିଛି କରୁଛୁ ନା ନାହିଁ? ସେ ସେଇଠୁ ବଡ଼ ଦୃଢ଼ତାର ସହିତ ସ୍ୱାମୀକୁ କହିଲା, କ'ଣ ଏମିତି କଲେ ନା ତମେ ବାପାଙ୍କ ପାଇଁକି ଏତେ କାହିଁକି ବ୍ୟସ୍ତ ହେଉଛ? କହିଲେ, ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ବାପା ଏବେ ଏକୁଟିଆ ଅଛନ୍ତି, ବାପା ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ମୋର କିଛି ଦାୟିତ୍ୱ ନାହିଁ? ବାପା ଏ ଘରକୁ କ'ଣ ଦେଇନାହାନ୍ତି? କହିଲାରୁ ଜୋଇଁ କହି ପକେଇଲା କି ସେଇଟା ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସେଠୁ ସିଏ କହିଲେ, ହଁ, ବାପା କର୍ତ୍ତବ୍ୟ କରିଛନ୍ତି, ଝିଅ ଜନ୍ମ କରିଛନ୍ତି ବୋଲିକିରି, ଆଉ ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ନାହିଁ? ତେବେ ମୁଁ ବି ମୋର ନିଶ୍ଚୟ କରିଛି, ମୋର ଫଇସଲା ଜଣେଇ ଦେଉଛି କି ଏଣିକି ମୁଁ ବାପାଙ୍କର ଦାୟିତ୍ୱ ବି ନେବି ଏବଂ ବାପାଙ୍କ ପରେ ବି ସେ ଟ୍ରଷ୍ଟ କେମିତି ଗଢ଼ି ଉଠିବ ସେ ଦାୟିତ୍ୱ ବି ନେବି। ଆମର ଫଇସଲାରେ, ଆମ ଡିସିସନରେ ଦୃଢ଼ତା ରହିବା ଦରକାର। କାରଣ ଆମେ ସମସ୍ତେ ଆମ କର୍ତ୍ତବ୍ୟକୁ ଭୁଲିକିରି ଆମେ ଯନ୍ତ୍ରଣାରେ ସଢ଼ିବା ଆବଶ୍ୟକ ନାହିଁ କି ଆଉ କାହାରିକୁ ଯନ୍ତ୍ରଣାରେ ରଖିବା ଉଚିତ ନୁହେଁ। ଆମ ପ୍ରତ୍ୟେକଙ୍କର ଅଧିକାର ଅଛି ସମାଜରେ ପ୍ରତ୍ୟେକଙ୍କୁ ସୁଖ ଦେବା ପାଇଁ। ତେଣୁ ଆମ ମା ବାପା କାହିଁକି ବଞ୍ଚିତ ହେବେ? ଓମ୍ ଶାନ୍ତି।